ମୋତେ କୁହନ୍ତୁ, ବିଜୁ ଜନତା ଦଳର ବିଚାରଧାରା କ'ଣ? ବିଜୁ ଜନତା ଦଳ ଯଦିଓ ଜନ୍ମ ହେଇଛି ଜଣଙ୍କ ସାଙ୍ଗରେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଜନ୍ମ ହେଇଛି।
ଆଇଡିଓଲୋଜି କିଛି ନାହିଁ।
କିଛିଟା ଆଇଡିଓଲୋଜି ତ ଭାରତୀୟ ଜନତା ପାର୍ଟିର। ଯେତେବେଳେ ରାମ ରଥ ଚାଲୁଥିଲା, ଆଡଭାନୀ ଚଲେଇଥିଲେ, ସେତେବେଳେ ନବୀନ ବାବୁ ଅକୁଣ୍ଠ ସମର୍ଥନ କରିଥିଲେ। ତ ସମ୍ପୂର୍ଣ୍ଣ ଜନ୍ମ ହେବା ଆଉ ଧାର କରିକି ଜାଗାରେ ଜନ୍ମ ହେବା ଭିତରେ ଫରକ ଅଛି। ଆମେ ସବୁ ଏନ୍ତୁଡ଼ି ଶାଳରେ ଜନ୍ମ ହେଇଛୁ, ହସ୍ପିଟାଲରେ ନୁହଁ। ତ ବିଜୁ ଜନତା ଦଳ ହସ୍ପିଟାଲରେ ଜନ୍ମ ହେଲା ଭଳିଆ ହେଇଛି।
ସେଥିପାଇଁ
ତେଣୁକରି ଆଇଡିଓଲୋଜି କାହାଠୁ ମାଗି ଆଣିକିରି ଆପଣ ବେଶୀ ଦିନ ସଷ୍ଟେନ୍ କରିବେନି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ନବୀନ ବାବୁଙ୍କ ଉପରେ ଆଶୀର୍ବାଦ କଲେ, ସେ 24 ବର୍ଷ ଧରି କ୍ଷମତାରେ ରହିଲେ। ଏବେ ମଧ୍ୟ ମୁଁ ତାଙ୍କର ଦୀର୍ଘାୟୁ ଆଉ ସୁସ୍ଥ ଜୀବନ କାମନା କରିବି।
ସୋନାଲି ମ୍ୟାଡ଼ାମ, ଆପଣ ଯେତେବେଳେ ବିଜେପିରେ ଜଏନ୍ କଲେ, ଆପଣ କହିଲେ ନରେନ୍ଦ୍ର ମୋଦିଙ୍କର ବିଚାରଧାରା, ନରେନ୍ଦ୍ର ମୋଦିଙ୍କର ବିକାଶର ଧାରାରେ ଆପଣ ଅନୁପ୍ରାଣିତ ହେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ବିଲକୁଲ।
ଏବେ ବି ଆପଣଙ୍କର ସେଇ ବିଶ୍ୱାସ ଅଛି ଯେ ବିଜେପି ଯଦି ଆଜି ସାରା ଦେଶରେ ଶକ୍ତିଶାଳୀ ହେଇଛି, କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ?
ଇଏ ଏକ
ନା ଇଏ ସ୍କ୍ରିପ୍ଟ ଥିଲା?
ନାଇଁ, ଆପଣ ଗୋଟେ ପ୍ରଶ୍ନରେ ଦୁଇଟା କଥା ରଖିଦେଲେ। ପ୍ରଥମ କଥା ହେଲା ଯେ ମୁଁ କହିଲି ଯେ ବିକାଶରେ ଅନୁପ୍ରାଣିତ ହେଇକି ଯେତେବେଳେ ଜଣେ ଦଳ ଛାଡ଼ିକି ଆଉ ଗୋଟେ ଦଳରେ ଜଏନ୍ କରେ, ଏଇଟା ଗୋଟେ ଘୋଷା ଲାଇନ୍ ହେଇଥାଏ ଯେ ମୁଁ ଅନୁପ୍ରାଣିତ ହେଲି ବିକାଶରେ। ଏଟାକୁ ମିଡ଼ିଆ ଆଗରେ ଏହା କୁହାଯାଏ।
ଆଚ୍ଛା, ଇଏ ସ୍କ୍ରିପ୍ଟ, ଓକେ।
ଡେଫିନେଟଲି। ଏଟାକୁ ଆପଣ କ'ଣ ବି ଭାବିପାରନ୍ତି। ଆପଣ ତ ଜଣଙ୍କ ବିରୁଦ୍ଧରେ କିଛି ବୁରାଇ କହିବେନି ନା। ଆପଣ ସେଇ ଦଳରେ ଜଏନ୍ କରିବେ, ଆପଣ କହିବେ ଯେ ନରେନ୍ଦ୍ର ମୋଦି ସବୁ ପଇସା ଖାଇଗଲେ, ଦେଶଟାକୁ ବିକିଦେଲେ, ଏୟାରପୋର୍ଟ ବିକିଦେଲେ, ଆଇଆଇଟି ବିକିଦେଲେ, ଆଇଆଇଏମ୍ ବିକିଦେଲେ, ମୁଁ ଅନୁପ୍ରାଣିତ ହେଇକରି ବିକ୍ରି ହେବା ଦଳରେ ଯାଇକି ଯୋଗଦାନ କଲି ନିଜକୁ ବିକ୍ରି କରିବା ପାଇଁ, ତା ତ କହିବେନି ନା। ସ୍ପଷ୍ଟ କଥା। ତେଣୁକରି ସେ ଲାଇନଟା କହିଲା ବେଳେ ବି ଆପଣ ମୋର ଦେଖିଥିବେ, ସେ ଭିଡ଼ିଓ ଯଦି ଥିବ, ଭାରି କେୟାରଫୁଲି କହୁଥିଲି, କାଳେ ସ୍ଲିପ୍ କରିଯିବ ସତଟା। ସତ ତ ମନ ଭିତରେ ଥିଲା।
ଏବେ କଂଗ୍ରେସ ପାର୍ଟି ପଟେ ବି ଗୋଟେ ଗୋଡ଼ ଥିଲା।
ନାଇଁ, ଗୋଡ଼ ଗୋଡ଼ ନୁହେଁ, ପୁରା ଆତ୍ମା, ଶରୀର, ମନ, ହୃଦୟ, ଯାହା ଆପଣ କହିବେ ପୁରା ଥିଲା। ମୁଁ କେବେ ବି ବିଜେପିରେ ନା ମୋର ଆତ୍ମା ଥିଲା, ନା ମୋର ମନ ଥିଲା, କିଛି ନଥିଲା। କିନ୍ତୁ ରାଜନୈତିକ କମ୍ପଲସନ୍ ଥାଏ। ସମସ୍ତଙ୍କ ଜୀବନରେ ଏମିତି ସମୟ ଆସେ। ବେଳେବେଳେ ଆମେ ଛୁଆଳିଆମି କରୁ, ଅନେକ ଘଟଣା ଦୁର୍ଘଟଣା ଘଟେ, ଆମେ ତାକୁ ଟଲରେଟ୍ କରିପାରୁନା। କିନ୍ତୁ ରାଜନୀତିରେ ଧୈର୍ଯ୍ୟ ସବୁଠୁ ବଡ଼ ସମ୍ପତ୍ତି। ଧୈର୍ଯ୍ୟ ହରା ହେଲେ ଏମିତି ଭୁଲ କରିବେ।
ଆପଣ ଧୈର୍ଯ୍ୟଚ୍ୟୁତ ହେଲେ।
ଛୁଆଳିଆମି ଥିଲା, ମୁଁ ସ୍ୱୀକାର କରିଛି। ଆଉ ସୁନୀଲ ଭାଇ, କେତେ ମାନେ ଏଇ କଥା ଆଉ ପଚାରିବେ? एक मुर्गी को बार बार हलाल करने से क्या फायदा मिलेगा? ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ବିଜୟ, ଭାରତୀୟ ଜନତା ପାର୍ଟିର ଆଗ ବିଜୟ ଆଉ ବର୍ତ୍ତମାନ 2024ର ବିଜୟ, ଇଏ ବହୁତ ଅନ୍ତର ଅଛି। କେମିତି ବିଜୟ ଲାଭ କଲା, ରାଜୀବ କୁମାର ତାର ଆନ୍ସର ଦେବେ। ଆନ୍ସର ନ ଦେଇକିରି ଚୁପଚାପ ରାତି ଅଧିଆ ଯିବା ବ୍ୟକ୍ତିକୁ ପଳାତକ କୁହାଯାଏ। ଆନ୍ସର ଦେଇକି ଯାଇଥିଲେ ଆମେ ଜାଣିଥାନ୍ତୁ ଯେ ସତ ଏ ଜଣେ ସଚ୍ଚୋଟ କାର୍ଯ୍ୟକର୍ତ୍ତା ବୋଲି, ଜଣେ ସଚ୍ଚୋଟ ଅଫିସର ବୋଲି ଆମେ ଭାବିଥାନ୍ତୁ। ରାତି ଅଧିଆ ପଳାତକ ଭାବରେ ଏମିତି ଯିବା ଉଚିତ ନଥିଲା। ସେ ହିଁ ଜଣେ ବ୍ୟକ୍ତି କହିପାରିବେ ଯେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ କେମିତି ଜିତିଛି। ଦ୍ୱିତୀୟ କଥା ହେଲା ଯେ ଯେଉଁ ଦଳ ମହିଳାଙ୍କ ବିରୋଧୀ, ଚାଷୀଙ୍କ ବିରୋଧୀ, ଯେଉଁ ଦଳ ଦଳିତଙ୍କ ବିରୋଧୀ, ଆଦିବାସୀଙ୍କ ଉପରେ କ'ଣ କ'ଣ ଘଟୁଛି ଆପଣ ଅଲଗା କଥା ଛାଡ଼ି ଦିଅନ୍ତୁ ସୁନୀଲ ଭାଇ, ଓଡ଼ିଶାରେ ଆପଣ ମାନେ ଯେଉଁ ଖବରକାଗଜ ପୃଷ୍ଠା ଓଲଟେଇଲେ ଆପଣ ଦେଖିବେ ଯେ ଆଦିବାସୀ ନାବାଳିକାକୁ ଗଣବଳାତ୍କାର ହେଇଛି, ଦୁଷ୍କର୍ମ ହେଇଛି। ମାଓବାଦୀ ନାଁରେ ଆଦିବାସୀମାନଙ୍କ ଉପରେ ଗୁଳି ଚାଳନା ହେଉଛି, କାହିଁକି କରାହେଉଛି? ଆଦିବାସୀ ନାଁରେ ଜଣେ ମୁଖ୍ୟମନ୍ତ୍ରୀ ଜଣେ ରାଷ୍ଟ୍ରପତିଙ୍କୁ ବସେଇ ଦେଇ ଆଦିବାସୀଙ୍କ ନାଁରେ ଆଦିବାସୀଙ୍କ ଜଙ୍ଗଲ ଆଉ ଜମିକୁ ହଡ଼ପ କରିବା ପାଇଁ ଯେଉଁ ବଡ଼ ଷଡ଼ଯନ୍ତ୍ର କରାହେଇଛି, ଆଉ ତାର ପ୍ରଚ୍ଛଦ ପଟରେ ଆଦାନୀ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଆଉ ନରେନ୍ଦ୍ର ମୋଦି ଆକ୍ଟ କରୁଛନ୍ତି, ଆ ବିରୁଦ୍ଧରେ ତ ସମସ୍ତେ ସଜାଗ ହେବା ଉଚିତ। ତ ବିକାଶର ଅର୍ଥ କହିଲେ ମୁଁ ବୁଝେ ନାହିଁ ଯେ ଦୁଇ ତିନି ଜଣ ହାତ ଗଣତି ବ୍ୟକ୍ତିଙ୍କର ବା ବ୍ୟବସାୟୀଙ୍କର ବିକାଶ। ବିକାଶ ହେଉଛି ସାମଗ୍ରିକ ବିକାଶ। ମୋତେ କୁହନ୍ତୁ ଯେ ସତରେ କ'ଣ ମହିଳାଙ୍କର ବିକାଶ ହେଇଛି? ଯୁବକମାନଙ୍କର ବିକାଶ ହେଇଛି?
ନା ଦଳିତ ଆଦିବାସୀଙ୍କର ବିକାଶ ହେଇଛି? ମୋତେ କୁହନ୍ତୁ, ଆଜିକା ଡେଟ୍ରେ ଯୁବକମାନେ ଚାକିରି ପାଇଛନ୍ତି। ଆମର ମାଗଣା ଦରକାର ନାହିଁ। ଆପଣ ଲୋକଙ୍କୁ, ଯୁବକକୁ ଚାକିରି ଦିଅନ୍ତୁ, ସେମାନେ ତାଙ୍କ ହିସାବରେ ହସ୍ପିଟାଲ ଚୁଜ୍ କରିବେ ଟ୍ରିଟମେଣ୍ଟ ପାଇଁ। ତମେ କାହିଁକି ଦଉଛ? ସେମାନେ ତାଙ୍କ ଛୁଆକୁ ତାଙ୍କ ହିସାବରେ ଯେଉଁ ସ୍କୁଲରେ ଇଚ୍ଛା ହବ ପାଠ ପଢ଼େଇବେ। ଆମର ମାଗଣା କିଛି ଦରକାର ନାହିଁ। ତେଣୁକରି ଯୁବକଙ୍କୁ ଯେପର୍ଯ୍ୟନ୍ତ ରୋଜଗାର ଦେବେ ନାହିଁ, ଚାକିରି ଦେବେ ନାହିଁ ଏବଂ ଲୋକଙ୍କୁ ଯେଉଁଭଳି ଭାବରେ ଲୁଟ୍ କରାହେଉଛି, ଏ କଥାରେ କେହି ସମ୍ମତି ହେବେ ନ ହେବେ ମୁଁ ଜାଣିନାହିଁ। ଶୁଣିଲା ଗୋଟେ ଛୋଟିଆ କଥା, ଯେତେବେଳେ ଜିଓ ଷ୍ଟାର୍ଟ କଲା ସେତେବେଳେ ମାଗଣାରେ ଦେଲା। ତାପରେ 49, ତାପରେ 229, ତାପରେ 449। ଆଜିକା ଡେଟ୍ରେ କେତେ? କେଉଁଭଳି ଭାବରେ ଶୋଷଣ କରାଯାଉଛି ଆଉ ଶୋଷଣର ମାତ୍ରା କେତେ ବଢ଼ିଛି ଆପଣ ଦେଖନ୍ତୁ। 5 କେଜି ଚାଉଳ ମାଗଣା ଦେବେ ବୋଲି ଆଜି କେଉଁଭଳି ଭାବରେ ଟିକସ ପଶିଛି। 28% ଟିକସ ଆମେ ଦେଉଛୁ। ଲୋକ ଭାବୁଛନ୍ତି, ଆରେ ମୁଁ ତ ରୋଜଗାର କରୁଛି, ମୋର କ'ଣ ଟିକସ ଦେଉଛି? ଇନକମ୍ ଟ୍ୟାକ୍ସଟାକୁ ଲୋକ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ତା ପାଇଁ ଏଜୁକେସନ ଆବଶ୍ୟକତା। ଆଉ ଏ ସରକାର ଏଜୁକେସନର ବଜେଟ୍ ଜାଣିଶୁଣି କମ୍ କରିଛି। ଅଧା ପଟୁଆ।
ଏବେ ଆପଣ ପ୍ରତିଦିନ ଆପଣ ବିଜେପିକୁ ସାଟାୟାର କରୁଛନ୍ତି, ବିଜେପି ଏଗେନଷ୍ଟରେ ବହୁତ କଥା ସୋସିଆଲ ମିଡିଆରେ ମଧ୍ୟ ଆପଣ ବାରମ୍ବାର ଲେଖୁଛନ୍ତି। ମ୍ୟାଡ଼ାମ, ଆପଣ କୁ ଉପରେ ବିଜେପି ବିଶ୍ୱାସ ରଖିବା, ପାର୍ଟି ଭିତରକୁ ନବା ବିଜେପିର ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଥିଲା?
ଦେଖନ୍ତୁ, ରାଜନୀତିର ପରିଭାଷା ହେଉଛି ଗୋଟେ ଲଢୁଆ ରାଜନୈତିକ ବ୍ୟକ୍ତିର କାମ ହେଉଛି ସତ୍ତାକୁ ପ୍ରଶ୍ନ କରିବା। ତ ସତ୍ତାରେ ଯଦି ଭାରତୀୟ ଜନତା ପାର୍ଟି ଅଛି, ତ ମୁଁ ବିଜୁ ଜନତା ଦଳକୁ ପ୍ରଶ୍ନ କରିବି କି? ତା ତ ନୁହେଁ ନା। ତ ଯିଏ ସତ୍ତାରେ ଅଛି ତାକୁ ପ୍ରଶ୍ନ କରିବା ବିରୋଧୀଙ୍କ କାମ। ଯଦି ଆମେ ପ୍ରଶ୍ନ ନ କରିବୁ, ତାହେଲେ ଆପଣମାନେ ଆମକୁ କ୍ଷମା କରିବେ।
ନାଇଁ, ଆପଣ ପ୍ରଶ୍ନ କରିବା ଠିକ ଅଛି। ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ବିଶ୍ୱାସକୁ ନେଇକି ପାର୍ଟି ଭିତରକୁ ନବା, ଇଏ ଭାରତୀୟ ଜନତା ପାର୍ଟିର ଭୁଲ ଥିଲା ନା ଆପଣଙ୍କର ଭୁଲ ଥିଲା?
ତା ଜନତା ଡିସାଇଡ୍ କରିବେ। କିନ୍ତୁ ମୋର ଭାରତୀୟ ଜନତା ପାର୍ଟିକୁ ଯିବା ନିଶ୍ଚିତ ରୂପେ ଏକ ଛୁଆଳିଆମି ଥିଲା ବୋଲି କହିବି। ଭୁଲ ଥିଲା, ଠିକ୍ ଥିଲା, ସେଟା ଜନତା ବିଚାର କରିବେ। କିନ୍ତୁ ମୋର ଛୁଆଳିଆମି ଥିଲା। ଆଉ ଭାରତୀୟ ଜନତା ପାର୍ଟି ବିଚାର କରିବ ସେ ମୋତେ ନବାଟା ତା ପାଇଁ କ୍ଷତି ହେଲା କି ଲାଭ ହେଲା। କିନ୍ତୁ ଏକଥା ସତ, ଧର୍ମେନ୍ଦ୍ର ଭାଇ ନିଜେ ଓପନ୍ ମିଟିଂରେ ତାଙ୍କର କହିଛନ୍ତି, ସୋନାଲିକୁ ଚକ୍ରାନ୍ତ କରିକି ବହୁ କଷ୍ଟରେ ମୁଁ ଭାରତୀୟ ଜନତା ପାର୍ଟିକୁ ଆଣିଥିଲି। ସୋନାଲି ଭାରତୀୟ ଜନତା ପାର୍ଟି ଛାଡ଼ିକି କଂଗ୍ରେସରେ ଜଏନ୍ କରିବା ଆଦୌ ପାର୍ଟି ପାଇଁ ଶୁଭଙ୍କର ନୁହେଁ।
ଧର୍ମେନ୍ଦ୍ର ପ୍ରଧାନ କହିଲେ?
ସ୍ପଷ୍ଟ ଭାବରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଏଇଟା ଆଦୌ ଭଲ ହେଲା ନାହିଁ, ତାକୁ ତୁମେ ରଖିପାରିଲନି।
ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିଲେ ଆପଣ ପାର୍ଟି ଭିତରେ ରୁହନ୍ତୁ?
ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିଲେ କି ନ ଚାହୁଁଥିଲେ ମୁଁ ଜାଣିନି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏକଥା ଜାଣିଛନ୍ତି ଯେ ସୋନାଲି ସାହୁ ନିଶ୍ଚିତ ରୂପେ ଶାଣିତ ଆକ୍ରମଣ କରିବ। ବିଗତ ଦିନରେ ମୁଁ ଆକ୍ରମଣ କରିଛି ଆଉ ତାଙ୍କୁ ଉତ୍ତର ରଖିବାକୁ ପଡ଼ିଛି, ଯାହା ତାଙ୍କୁ କଷ୍ଟ ହେଇଛି, ତାଙ୍କ ଇଗୋକୁ ହର୍ଟ କରିଛି। କାହିଁକି ଏ କଥାଟା ହେଲା, ଧର୍ମେନ୍ଦ୍ର ବାବୁ କାହିଁ ଆନ୍ସର ଦେବେ ନାହିଁ? ଅନେକ କ୍ଷେତ୍ରରେ ଆପଣ ଦେଖିପାରିବେ, ଏବେ ମଧ୍ୟ ଅଛି।
ପାର୍ଟି ଛାଡ଼ିବା ପରେ?
ପାର୍ଟି ଛାଡ଼ିବା ପରେ ଧର୍ମେନ୍ଦ୍ର ବାବୁ ଏଇ କଥା କହିଛନ୍ତି ବୋଲି ପାର୍ଟିର କାର୍ଯ୍ୟକର୍ତ୍ତା ମୋତେ ଫୋନ୍ କରିକି ଜଣେଇଛନ୍ତି, ଅନେକ କାର୍ଯ୍ୟକର୍ତ୍ତା ଜଣେଇଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ପାର୍ଟି ଭିତରେ ଥିଲେ, ବିଜେପି ପାର୍ଟି ଭିତରେ, ସେତେବେଳେ ପାର୍ଟିକୁ କିଏ କଣ୍ଟ୍ରୋଲ କରୁଥିଲା?
ଦେଖନ୍ତୁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କର କ୍ଷମତା ବଢ଼ି ନଥିଲା, ଆପଣଙ୍କୁ ଲାଗିବ ଯେ ଧର୍ମେନ୍ଦ୍ର ବାବୁ ପାର୍ଟିଟାକୁ ପୁରା କଣ୍ଟ୍ରୋଲରେ ରଖିଛନ୍ତି, ଯାହା ଦୃଶ୍ୟମାନ ହୁଏ। କିନ୍ତୁ ସବୁବେଳେ ଅଦୃଶ୍ୟ ଶକ୍ତି ବି ଗୋଟେ ଥାଏ। ଆଉ ସେ ଅଦୃଶ୍ୟ ଶକ୍ତି ଜଣକ ହେଉଛନ୍ତି ବିରାଡ଼ି ବୈଷ୍ଣବ। ସବୁ କରିବେ, ସବୁ ଲୁଟିବେ, ତାଙ୍କ କାମିଜରେ ଛିଟା ଲାଗିବନି। ସବୁ ଲୁଟତରାଜରେ ହାତ ଥିବ, କିନ୍ତୁ ସେ ଧଳା ଫିନ୍ ଫିନ୍ କାମିଜ ପିନ୍ଧିକି ବୁଲିବେ। ତାଙ୍କ ଦେହରେ କୌଣସି କଳାର ଦାଗ ଲାଗିବନି କି ରକ୍ତର ଛିଟା ପଡ଼ିବନି। ବାହାନଗା ଘଟଣା, ଏତେ ବଡ଼ ଘଟଣା ଘଟିଗଲା, ତାଙ୍କ କାମିଜ ସଫା ରହିଲା, ଗୋଟେ ଟୋପା ବି ରକ୍ତର ଛିଟା ଲାଗିଲାନି। କିଏ ଥିଲା? କାହିଁ ଏମିତି ହେଲା? ଏ ବିଷୟରେ କାହିଁ ତର୍ଜମା ହେଲା ନାହିଁ? ଅନ୍ୟ କୌଣସି ରାଜ୍ୟରେ କିଛି ହେଇଗଲେ ତାକୁ ମିଡ଼ିଆ ତ ବେଶ ଚର୍ଚ୍ଚା କରୁଛି। ବାହାନଗାର ଘଟଣାକୁ କୋଉଭଳି ଭାବରେ ଚାପି ଦିଆଗଲା? ବୋଧହୁଏ ଶତାବ୍ଦୀର ବଡ଼ ଆକ୍ସିଡେଣ୍ଟ ଥିଲା।
କିଏ ସୁରକ୍ଷା ଦେଲା? ନବୀନ ପଟ୍ଟନାୟକ ସୁରକ୍ଷା ଦେଲେନି?
ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯାହା ସ୍ଥିତି ଅଛି, ଲମ୍ବା ସମୟ ଧରି ପାଖାପାଖି 6 ବର୍ଷ, 6 ବର୍ଷ ହେଲାଣି।
ନାଇଁ, ବାହାନଗା ଟ୍ରେନ ଦୁର୍ଘଟଣା।
ମୁଁ ସେଇ କଥା କହୁଛି, 6 ବର୍ଷ ହେଲାଣି ନବୀନ ବାବୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଝିରେ ପାଚେରୀ ହେଇକି ଠିଆ ହେଇଯାଇଛନ୍ତି, ଯୋଉଥିପାଇଁ ବିଜୁ ଜନତା ଦଳକୁ ଏତେ ବଡ଼ ପରାଜୟର ଶିକାର ହେବାକୁ ପଡ଼ିଲା। ନବୀନ ବାବୁ ଚାହୁଁନାହାନ୍ତି ଯେ ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ନେତା, ବିଧାୟକ, ସାଂସଦ ଭାରତୀୟ ଜନତା ପାର୍ଟିକୁ ଶାଣିତ ଆକ୍ରମଣ କରନ୍ତୁ। ସିଏ ଗୋଟେ ବ୍ୟାରିୟର ହେଇକି ଠିଆ ହେଇଯାଇଛନ୍ତି। ଅନ୍ୟପକ୍ଷେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ଓଲଟା ଯେଉଁମାନଙ୍କ ବିରୁଦ୍ଧରେ ଏମାନେ ସବୁ ସ୍ୱର ଉତ୍ତୋଳନ କରିଥିଲେ, ଆଜି ସେଇମାନଙ୍କୁ ନେଇକରି ପ୍ରଶଂସା ଏବଂ ଉପହାର ଦିଆଯାଉଛି, ତାଙ୍କୁ ରିୱାର୍ଡ ମିଳୁଛି।